ଓଡ଼ିଶା।
ନାଚ ଗୀତ କରି ଫାଇନ ଗଣିଲେ। ନାଚ ଗୀତର ଜନ୍ମଦିନର ପାର୍ଟି କରି ଫାଇନ ଦେଲେ ଯୁବକ। କୋଭିଡ ନିୟମ ଉଲ୍ଲଂଘନ ନେଇ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି ବାରିପଦା ପୋଲିସ। ମୋଟା ଅଙ୍କର ଦଣ୍ଡ ଗଣିଲେ ଯୁବକ ସହ ଯୁବଗୋଷ୍ଠୀ। ସୂଚନା ଅନୁଯାୟୀ, ବାରିପଦା ସହର ଷ୍ଟେସନ ବଜାର ଅଞ୍ଚଳରେ ଚାଲିଥିଲା ଜନ୍ମଦିନ ପାର୍ଟି। ଏହି ପାର୍ଟିରେ ପାଖାପାଖି 150 ଯୁବକ ସାମିଲ ହୋଇଥିବା ସମୟରେ ବାହାରୁ ଆସିଥିବା ପାଞ୍ଚ ଜଣ ସୁନ୍ଦରୀ ନୃତ୍ୟକାରଙ୍କ ନାଚ ଗୀତର ମଜା ଜମାଉଥାନ୍ତି। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା। ପୋଲିସ ଆସିବାର ଦେଖି ବହୁ ଯୁବକ ଯୁବତୀ ସେଠାରୁ ଦୌଡ଼ି ଖସି ପଳାଇଥିଲେ। ପୋଲିସ ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।